ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଖ୍ରୀଷ୍ଟାନ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଭାଇ ଭଉଣୀମାନେ, ଆମ ୟୁଟ୍ୟୁବର ଅଶୋକ ଭାଇ ଯେଉଁ ପ୍ରକାର ବୟାନ ଦେଇଅଛନ୍ତି, ଯେଉଁ ସେଥିପାଇଁ ଆପଣଙ୍କ ସାମ୍ନାରେ ଭିଡ଼ିଓ ଉପସ୍ଥାପନ କରିବା ପାଇଁ ଇଚ୍ଛା କଲି। ମୋର ଇଚ୍ଛା ନୁହେଁ, ଆମର ଅନେକ ଆଜ୍ଞାମାନେ ମଧ୍ୟ ଅଛନ୍ତି, ତାଙ୍କେ ଯେଉଁ ସେ ପାତି ମାଙ୍କଡ଼ ବୋଲି ବୟାନ କରିଛନ୍ତି ବା ତାକୁ ପ୍ରକାଶ କରୁଛନ୍ତି, ହେଲେ ବି ତଥାପି ତାକୁ ତା ଜୀବନରେ ତାଙ୍କ ମୁହଁରେ ଟିକେ ବି ଲାଜ ନାହିଁ କିମ୍ବା ଶରମ ନାହିଁ, ତାଙ୍କ ବିବେକ କିଛି ମଧ୍ୟ ନାହିଁ। ସେଥିପାଇଁ ଚାଲନ୍ତୁ ଆମେ ସେହି ବିଷୟରେ କ'ଣ କ'ଣ କହିଅଛନ୍ତି ସର୍ବପ୍ରଥମେ ଆମେ ଶୁଣିବା, ତାପରେ ସେହି ଭିଡ଼ିଓକୁ ଆମେ ଏକ୍ସପ୍ଲେନ୍ କରିବା। ଚାଲନ୍ତୁ ଦେଖିବା ସର୍ବପ୍ରଥମେ।
ଆପଣ ନ୍ୟୁଜଟିକୁ ଦେଖି ସାରିଲେ ଆପଣ ଜାଣିପାରୁଥିବେ ଯେ ଇସାଇ ଧର୍ମର ଲୋକମାନେ କୋଉ ଭଳିଆ ଭାବରେ ମାଇଣ୍ଡ ସେଟ୍ ରଖୁଛନ୍ତି। ଏଇଠୁ ଜଣାପଡୁଛି ଯେ ତା ମାନେ ସେମାନେ କେବଳ ସ୍କୁଲ ଖୋଲୁଛନ୍ତି ଓନ୍ଲି ଧର୍ମାନ୍ତିକ
ଆମେ ଏଇ ସ୍ଥାନରେ ଆମେ ଦେଖିଲୁ ଯେ ଯେଉଁ ଅଶୋକ ଭାଇ ଯେଉଁ ପ୍ରକାର କଥା କହୁଅଛନ୍ତି, ଖାଲି ଇସାଇ ଲୋକମାନେ ସ୍କୁଲ କରୁଛନ୍ତି ଓନ୍ଲି ଧର୍ମାନ୍ତୀକରଣ ପାଇଁ। ଏ ବିଷୟ ଏଇଟା ତ ସ୍ପଷ୍ଟ ଭାବରେ ଜଣା ପଡ଼ୁନାହିଁ ଯେ ସେ ନିଜେ କ'ଣ ସେଇ କାଟେଗୋରୀ ଲୋକମାନେ ଅଟନ୍ତି ବୋଧେ, ଆମେ ଯାହା ଦେଖିବାକୁ ପାଉଛୁ। ହଉ, ଯାହା ବି କୁହନ୍ତୁ, ଆମେ ଆଉ ଦେଖିବା ଆଗକୁ ଆଉ କ'ଣ କହିଅଛନ୍ତି।
ପାଇଁ। ଏଇଠୁ ସ୍ପଷ୍ଟ ଭାବରେ ଜଣାପଡୁଛି ଆଜ୍ଞା। ତାପରେ ଦେଖନ୍ତୁ କ'ଣ କହିବି, ସେମାନେ ସ୍କୁଲ ଖୋଲୁଛନ୍ତି ମାନେ କେବଳ ନୁହଁ ଯେ ତାଙ୍କ ରିଲିଜିୟନ୍ସର ପିଲାମାନେ ହିଁ କେବଳ ସେଠି ପଢିପାରିବେ, ହିନ୍ଦୁ ଧର୍ମର ପିଲାମାନଙ୍କୁ ସେଠି ପଢିବା ମନା। ଓକେ, ଠିକ ଅଛି, ଚାଲନ୍ତୁ ଆମେ ଜାଣିବା ଭାରତୀୟ ସମ୍ବିଧାନ କ'ଣ।
ହଁ ଆଜ୍ଞା, ଆପଣ ଆଉ କ'ଣ ସେ ସ୍ଥାନରେ ବୟାନ କରୁଅଛନ୍ତି? ଓନ୍ଲି ସେହି ତାଙ୍କ ରିଲିଜନ୍ ପିଲାମାନେ ହିଁ ସେ ସ୍କୁଲରେ ପାଠ ପଢ଼ିପାରିବେ, ଆଉ ଅନ୍ୟ ରିଲିଜନ୍ ପିଲା ସେଇ ସ୍ଥାନରେ ପାଠ ପଢ଼ିପାରିବେ ନାହିଁ, ଏ ବୟାନ ଦେଇଅଛନ୍ତି। ଏଇଟା ତ ଠିକ୍ ଭାବରେ ଭଲ କଥା। କାହିଁକି ସେ ସ୍ଥାନରେ ବହୁତ ଦଙ୍ଗା ସୃଷ୍ଟି କରିଅଛନ୍ତି, ବହୁତ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରିଅଛନ୍ତି। କେଉଁମାନେ ଏ ପୃଥିବୀରେ ଅଧିକ କେସ୍ ହେଇଛି, ଅଧିକ ଏମିତି ଝଗଡ଼ାଝାଟି କରିଅଛନ୍ତି କେଉଁ ରିଲିଜନ୍ ଲୋକମାନେ, ଆପଣ ଜାଣିପାରୁଛନ୍ତି? ଆପଣଙ୍କ ରିଲିଜନ୍ ଲୋକମାନେ ହିଁ ଏମିତି ଦଙ୍ଗା ସୃଷ୍ଟି କରିଅଛନ୍ତି, ଏମିତି ଝଗଡ଼ାଝାଟି କରିଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଗଠଉଛନ୍ତି। ସେଥିପାଇଁ ଷଷ୍ଠ ଭାବରେ ମନା କରାଯାଉଅଛି ଯେ ସେ ଲୋକମାନେ, ସେ ରିଲିଜନ୍ ଲୋକମାନେ ଏଠି ପଢ଼ିବା ଉଚିତ ନୁହେଁ ବୋଲିକିନା। ଏଇଟା ତ ଠିକ୍ ରାଇଟ୍ କଥା। ଆଉ କ'ଣ ଆଉ ଜାଣିବା ପାଇଁ ଇଚ୍ଛା କରୁଛନ୍ତି? ଆଉ ଦେଖିବା ଆଗକୁ କ'ଣ କହିଅଛନ୍ତି।
ଠିକ ଅଛି, ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 30ରେ ଲେଖାଯାଇଛି ଯେ କୌଣସି ଧର୍ମର ଲୋକ ଯଦି ଶିକ୍ଷା ଅନୁଷ୍ଠାନ ଖୋଲୁଛନ୍ତି ତାହେଲେ ସେମାନେ ତାଙ୍କ ନିଜର ଧର୍ମ ସଂସ୍କୃତିକୁ ବଞ୍ଚିତ କରିବା ପାଇଁ ଏବଂ ନିଜ ଧର୍ମ ସଂସ୍କୃତିର ପ୍ରଚାର କରିବା ପାଇଁ କିଛି ମାତ୍ରାରେ ଶିକ୍ଷା ଅନୁଷ୍ଠାନକୁ ବ୍ୟବହାର କରିପାରିବେ। ତା ମାନେ ଏହା
ତମେ ଯଦି ସେମିତି ଶିକ୍ଷା ଅନୁଷ୍ଠାନ ଖୋଲୁଛନ୍ତି, ଆପଣ ବି ଖୋଲନ୍ତୁ, କିଛି ଅସୁବିଧା ନାହିଁ। ଆପଣ ବି ପ୍ରଚାର କରନ୍ତୁ, ଆପଣ ବି ଶିକ୍ଷା ଦିଅନ୍ତୁ। ଏଇଟା ସ୍ୱାଧୀନତା ଅଛି, ଆମ ତ ଭାରତ ଗୋଟେ ସ୍ୱାଧୀନ ଦେଶ ଅଟେ। ଆପଣମାନେ ମଧ୍ୟ ଖୋଲିକିନା ପ୍ରଚାର କରିପାରିବେ, ଶିକ୍ଷା ଦେଇପାରିବେ। ଆପଣ କାହିଁକି ଚୁପରେ ୟୁଟ୍ୟୁବରେ ଆସିକିନା ବକ୍ ବକ୍ କଥା କହୁଅଛନ୍ତି? ଏଇଟା ସବୁ ଦେଖାଣିଆ ନା କ'ଣ? ଏଟା ଖାଲି ଭ୍ୟୁଜ୍ ବଢ଼ାଇବା ପାଇଁ ଆଉ ଖାଲି ସବସ୍କ୍ରାଇବ୍ ବଢ଼ାଇବା ପାଇଁ କି? ଟିକେ ଲାଜ ଶରମ ଲାଗୁନାହିଁ ତୁମମାନଙ୍କୁ? ଆଉ ଏତିକି ଆଉ କହିନାହାନ୍ତି, ଆଉ ଅଧିକ ଆହୁରି ଅନେକ କଥା କହିଅଛନ୍ତି, ଦେଖି।
ଇସାଇ ଏବଂ ମୁସଲିମ ଧର୍ମର ପିଲା ହିଁ ପଢିପାରିବେ। ଆଉ ସେ ଭିଡିଓସର ତଳେ ମଧ୍ୟ ଏମିତି କିଛି।
ହଁ, ଇସାଇ ଲୋକମାନେ ହିଁ ସେଇ ସ୍ଥାନରେ ପଢ଼ିବା ଉଚିତ ଅଟେ। କାହିଁକି ଶାନ୍ତିପ୍ରିୟ ଲୋକମାନେ ଅଟନ୍ତି। ସେଇ ସ୍ଥାନରେ ଆପଣମାନେ ଯାଇକିନା ମୁଣ୍ଡ ଫରେଇବା ଆବଶ୍ୟକ ନାହିଁ। ସେଇ ସ୍ଥାନରେ ଯାଇକିନା ଆପଣମାନେ ପଢ଼ିବେ, ପିଲାମାନେ ପଢ଼ିବେ, ଆଉ ଯୀଶୁଙ୍କୁ ନାମ ଧରିବା ପାଇଁ ବହୁତ କଷ୍ଟକର ହେଇଯିବ। ଏ ବିଭିନ୍ନ ପ୍ରକାର ବିଷୟ ଗୁଡ଼ାକ ଅଛି। ସେଥିପାଇଁ ଆପଣମାନଙ୍କ ରିଲିଜନରେ ପଢ଼ିବା ପାଇଁ ଭଲ କଥା, ମନା କରାହେଇଛି। ଓନ୍ଲି ଇସାଇ ଧର୍ମ ଲୋକମାନେ ପଢ଼ିବା ପାଇଁ ଠିକ୍ ଅଛି। ଆଉ ଖାଲି ଏତିକି କହିନାହାନ୍ତି, ଆଗକୁ ଅନେକ କଥା କହିଅଛନ୍ତି, ଦେଖିବା।
ଭାରତରେ ଯେତେ ବି ଗରିବ ଇସାଇ ମାନେ ଅଛନ୍ତି, ଠିକ ଅଛି, ସେମାନେ ତ ଆଉ ବଡ଼ ବଡ଼ ସ୍କୁଲ କଲେଜରେ ପଢେଇ ପାରୁନାହାନ୍ତି ନା ପିଲାମାନଙ୍କୁ, ସେଇ ସରକାରୀ ସ୍କୁଲରେ ପଢଉଛନ୍ତି। ତାହେଲେ ମୋର ଅନୁରୋଧ, ଯଦି ସେମାନେ ଏମିତି ଏକ ଛତ୍ରବାଦ ନିଷ୍ପତ୍ତି ନେଇପାରୁଛନ୍ତି, ତେଣୁ ଆମ ସମସ୍ତଙ୍କୁ ମଧ୍ୟ ଏମିତି ନିଷ୍ପତ୍ତି ନେବାର ଅଛି ଯେମିତିକି ସରକାରୀ ସ୍କୁଲରେ କୌଣସି ଇସାଇ ପିଲାଙ୍କୁ ଫ୍ରିରେ ଶିକ୍ଷା ପ୍ରଦାନ ନ କରାଯାଉ, ବାସ୍।
କହିଲ ଅଶୋକ ଭାଇ, କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇସାଇ ଧର୍ମ ଲୋକମାନେ ଯେଉଁ ଗରିବ ଦଳିତ ଲୋକମାନେ ପଢ଼ିବା ପାଇଁ ମନା କରାହେବ। ସେଟା ତମ କ'ଣ ମୁଖ୍ୟମନ୍ତ୍ରୀ ନା ତମେ ମୋହନ ମାଝୀ, ସେକେଣ୍ଡ ମୋହନ ମାଝୀ ହେଇଥିବ ନା କ'ଣ, ମୋହନ ଚରଣ ମାଝୀ ନା ନରେନ୍ଦ୍ର ମୋଦି ହେଇଛ, ସେଥିପାଇଁ ଏ କଥା ଗୁଡ଼ା କହୁଛ। ଏଇଟା କ'ଣ ମୁଖ୍ୟମନ୍ତ୍ରୀ ଆଉ ଏ ରାଷ୍ଟ୍ରପତି, ମନ୍ତ୍ରିମଣ୍ଡଳ ଯାକ ସମସ୍ତେ ଜାଣିଛନ୍ତି, ପଢ଼ିବା ପାଇଁ ଅନୁମତି ଦେଉଛନ୍ତି। ତୁ କିଏ? ତୁ କିଛି ନୁହେଁ ହେଲା। କାଲିର ପିଲା ଏବେ ଆସିକିନା ଭକ୍ ଭକ୍ କଥା କହୁଛୁ। ଏଟା ହିଁ ତମର ମାନେ କଲଚର, ଏଟା ହିଁ ତମର ଶିକ୍ଷା। ଟିକେ ବି ଲାଜ ଶର୍ମ ନାହିଁ? ତମ ବାପା ମା ଏଟା ପାଇଁ ଏକା ତମକୁ ପାଠ ପଢ଼େଇଛନ୍ତି, ଏ ଶିକ୍ଷା ଦେବା ପାଇଁ ତମକୁ ନା ଏଟା ପାଇଁ ଏକା ତମେ ତମ ପାଠ ପଢ଼? ତମ ପାଠ କେତେ ଯାଇ ପଢ଼ିଛ? ନା ଡିଗ୍ରୀ, ନା +2, ନା MA, ନା BA କରିଛ? ଏତେ ତମକୁ ନଲେଜ ମିଳିଯାଉଛି ଯେ ଏ ଭାଷଣ ଯାକୁ ମାରିବା ପାଇଁ ତ ମନ୍ତ୍ରୀ ହେଇଯାଉନୁ, ଆରାମସେ ଭାଷଣ ମାରିବୁ ଛିଡ଼ା ହେଇକିନା। ଜ୍ଞାନ କିଛି ନାହିଁ, ବକ୍ ବକ୍ କଥା କହୁଛୁ। ସାର୍ମାନେ ଏତେ ତମକୁ ପାତି ମାଙ୍କଡ଼ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସେ 32ଟା ଦାନ୍ତ ଦେଖିକିନା ହସି ହସି କଥା କହୁଛି। ତୋତେ ଟିକେ ମଧ୍ୟ ଲାଜ ନାହିଁ କି ଟିକେ ମଧ୍ୟ ଶର୍ମ ନାହିଁ। ତମର ବାପା ମା ଏଇଟା ପାଇଁକି ତମକୁ ଜନ୍ମ ଦେଇଛନ୍ତି, ଏଟା ପାଇଁକା ତମକୁ ଶିକ୍ଷା ଦେଇଛନ୍ତି, ଏହି ଶିକ୍ଷା ଦେବା ପାଇଁ ବୋଲିକିନା ଯୋଉ ଖ୍ରୀଷ୍ଟିଆନିଟି ସୋସାଇଟିରେ ବଦନାମ କରିବା ପାଇଁ ତମେ ଚାହୁଁଛ। କାଲି ଏତିକି ନାହିଁ, ଆଉ ଅନେକ ବିଷୟ କହିଅଛନ୍ତି, ଦେଖିବା ଚାଲନ୍ତୁ।
ଠିକ ଅଛି, ଚାଲ, ତମେ ଯେମିତି ଶିକ୍ଷା ନଉଛ ନିଅ। ଇଏ ହଉଛି ଏକଛତ୍ରବାଦ ମାଇଣ୍ଡ ସେଟ୍ ଆମର। ଆମେ ଯଦି ଏଇଭଳିଆ ଭାବରେ ମାଇଣ୍ଡ ସେଟ୍ ରଖିବୁ, ତାପରେ ତମର କଣ ହବ? ହାଲେଲୁୟା ଭାଇ ମାନେ ଟିକେ ନିହାତି କମେଣ୍ଟ କରି।
କ'ଣ ଛତ୍ରବାଦୀ ବୋଲି କହିଲେ ଅଶୋକ ଭାଇ? କାହିଁକି ତମେ ଏତେ ଭକ୍ ଭକ୍ ତ କଥା କହୁଅଛନ୍ତି, କିଛି ଜାଣି ହେଉନାହିଁ। କ'ଣ ମାଇଣ୍ଡ ସେଟ୍ ରଖିକିନା କ'ଣ ଆମର ଖ୍ରୀଷ୍ଟିଆନ ମାନଙ୍କୁ ମାରିଦେବ? ମାନେ ଖ୍ରୀଷ୍ଟିଆନ ସୋସାଇଟିକୁ ସବୁ ତମେ ବର୍ବାଦ କରିବ? ଏଟା ହିଁ ତମ ବାପା ମା ତମ ମା ପେଟରୁ ତମ ଏଟା ହିଁ ଶିକ୍ଷା କରିକିନା ଆସିଥିଲ ଯେ ମୁଁ ଖ୍ରୀଷ୍ଟିଆନିଟିକୁ ବଦନାମ କରିବି, ଖ୍ରୀଷ୍ଟିଆନିଟି ସୋସାଇଟିକୁ ମୁଁ ଗାଲି କରିବି। ଏ ବିଷୟଟା ତମମାନଙ୍କୁ ତମ ବାପା ଶିଖେଇଛି ନା ତମ ମା ଶିଖେଇଛି ନା କିଏ ତମକୁ ଶିଖେଇଛି, କିଛି ଜାଣି ହେଉନାହିଁ। ନା ତମର ମାଷ୍ଟର ମାନେ ହାଇସ୍କୁଲ ନା ME school ନା କୋଉଠି ତମକୁ, ତୁ କୋଉଠି ପାଠ ପଢିଛୁ କିଛି ଜାଣି ହେଉନି। ତୋର ଠିକ ନାହିଁ, ତୋର ଠିକଣା ନାହିଁ। ତୁ ଆସିକିନା ତୋର ଭାଷା ନାହିଁ, ତୋର କଥା କହିଦେଉଛୁ ଯେ ଖାଲି ମାନେ ବଡ଼ ବଡ଼ କଥା କହିଦେଉଛୁ। ତୁ ମନ୍ତ୍ରୀ ହେଇଯାଉନୁ, ସେ ମୋହନ ମାଝିକି ତଳେ ଓହ୍ଲେଇକିନା ତୁଇ ବସି ଯାଉନୁ, ସେ ମୁଖ୍ୟମନ୍ତ୍ରୀ ତାକୁ ତଳକୁ ଓହ୍ଲେଇକିନା ତୁ ଆରାମସେ ସିଟ୍ରେ ବସିବୁ ଆଉ ଭାଷଣ ଦେବୁ। ତୋତେ ଏତେ ବିବେକ ନାହିଁ। ଲୋକମାନେ ଏତେ ତମଠାରୁ ଅଧିକ ଜ୍ଞାନୀମାନ ଅଛନ୍ତି, ଅଧିକ ବୁଦ୍ଧିମାନ ଅଛନ୍ତି, କିଏ ଏ ବିଷୟ କହୁନାହାନ୍ତି, କିନ୍ତୁ ତୁ ଆସିକିନା ୟୁଟ୍ୟୁବରେ ଆସିକିନା ଏତେ ମାନେ ବିଭିନ୍ନ ପ୍ରକାର କଥା କହୁଛୁ, ତମକୁ ଟିକେ ଭଲ ଲାଗୁଛି? ଆଉ ହସି ହସି ତମର 32ଟା ଦାନ୍ତ କିଏ ଦେଖିନାହାନ୍ତି, ଦାନ୍ତ ଦେଖାଉଛୁ ଏଠି, କାହାକୁ ଦାନ୍ତ ଦେଖାଉଛୁ ଭାଇ? ଆଜିଠୁ ତୁ ସୁଧୁରି ଯା। ଖ୍ରୀଷ୍ଟିଆନିଟିକୁ ଏତେ ବର୍ବାଦ କରିବା ପାଇଁ ତୁ ଚେଷ୍ଟା କରୁନା। କାହିଁକି ଖ୍ରୀଷ୍ଟିଆନିଟି ହେଉଛି ଗୋଟେ ଶାନ୍ତିପ୍ରିୟ ସୋସାଇଟି ଲୋକମାନେ, ଶାନ୍ତିପ୍ରିୟ ଲୋକମାନେ, ସରଳ ନିରୀହ ଲୋକମାନେ, ତମ ପରି ଭକୁଆ ଲୋକ ନୁହନ୍ତି, ତମ ପରି ଅବୁଝା ଲୋକ ନୁହନ୍ତି। ସେଥିପାଇଁ ଆଜିଠୁ ଅଶୋକ ଭାଇ ତୁ ସୁଧୁରି ଯା। କାହିଁକି ଏମିତି ଭିଡ଼ିଓ ଯାକ ବନଉଛୁ? ନା ତମର କିଏ ତମକୁ ଶିକ୍ଷା ଦେଉଛି? ନା ଭ୍ୟୁସ୍ ବଢ଼ାଇବା ପାଇଁ, ନା ସବସ୍କ୍ରାଇବ୍ ବଢ଼ାଇବା ପାଇଁ, ନା ଟଙ୍କା କମାଇବା ପାଇଁ, ନା କ'ଣ ତୁ ଚାକିରି କରୁଛୁ, ନା ବାକିରି କରୁଛୁ, ନା ବିଜନେସ୍ କରୁଛୁ, କ'ଣ କରୁଛୁ? ଏଇ ସ୍ଥାନରେ ଆସିକିନା ତୁ କାଲି ବକ୍ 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 କଥା କହୁଛୁ, ତୋତେ ଟିକେ ବି ଲାଜ ଶ୍ରମ ନାହିଁ? କାହିଁକି ଖ୍ରୀଷ୍ଟିଆନିଟିକୁ ଏତେ ବଦନାମ କରୁଛୁ? ଲୋକମାନଙ୍କ ହୃଦୟକୁ କାହିଁକି ତୁ ଆଘାତ କରୁଛୁ? ତୁ ନିଜେ ଚିନ୍ତା କରେ, ବିବେକ କରେ, ମୁଁ ଭୁଲ କରୁଛି ନା ଠିକ କରୁଛି? ଯଦି ତୁ ସେମିତି ହେବୁ, ତୋର ପିଲା ଛୁଆ ତୋର ବଂଶ ସବୁ ଏ ଅବସ୍ଥା ହେଇଯିବେ, ଜାଣିତା। କେବେ ମଧ୍ୟ ତୁ ଜାଣିତା, ତୁ ଯଦି ନିଜେ ଶିଖିନୁ ଅନ୍ୟ ଜଣକୁ ତୁ ଶିକ୍ଷା ଦେଇପାରିବୁନୁ, ତୁ ପିଲାକୁ ମଧ୍ୟ ଶିକ୍ଷା ଦେଇପାରିବୁନୁ, ତୁ ସ୍ତ୍ରୀକୁ ମଧ୍ୟ ଶିକ୍ଷା ଦେଇପାରିବୁନୁ। ତୋତେ ଏଇଭଳିଆ ଶିକ୍ଷା ଦେଇକିନା ତୋତେ ଚୁକମା ଦେଇକିନା ପଳେଇବେ ସିନା, କେବେ ମଧ୍ୟ ତୋ ଲାଇଫରେ ତୋ ଜୀବନ କେବେ ମଧ୍ୟ ଉନ୍ନତି ହେବ ନାହିଁ। ଆଜି ତୁ ସୁଧୁରି ଯା, ମୋର ଅନୁରୋଧ। ସେଥିପାଇଁ ତୋ ପରିବାର ପାଇଁ ତୁ ଭଲରେ ଯଦି ବଞ୍ଚିବା ପାଇଁ ଇଚ୍ଛା କରୁଛୁ, ଭଲରେ ଯଦି ରହିବା ପାଇଁ ଇଚ୍ଛା କରୁଛୁ, ତାହେଲେ ଆଜି ତୁ ସୁଧୁରି ଯା। ଏ ଏଗନେଷ୍ଟ କଥା ଯାକ ତୁ କହୁନା କାହିଁକି? ତୁ କ'ଣ ମନ୍ତ୍ରୀ ହେଇଗଲୁ ନା ପ୍ରଧାନମନ୍ତ୍ରୀ ହେଇଗଲୁ ନା କ'ଣ ମୁଖ୍ୟମନ୍ତ୍ରୀ ହେଇଗଲୁ, ସେଥିପାଇଁ ଏ କଥା ଗୁଡ଼ାକ ତୁ କହୁଛୁ? ନା ସମ୍ବିଧାନ ତୁ କ'ଣ ଡକ୍ଟର ଅମ୍ବେଦକର ତାର ବାପା ତୁ ସବୁ କ'ଣ ଗିଳି ଦେଇଛୁ, ସବୁ ତୁ ଜାଣି ଦେଇଛୁ?
ସମ୍ବିଧାନ ବିଷୟରେ? ତୋତେ କିଛି ମାଇଣ୍ଡରେ ଗୋବର ମିଶା ନାହିଁ, ବୁଦ୍ଧି ମିଶା ନାହିଁ, ତୁ କାହିଁକି ଏତେ ବକ୍ ବକ୍ କଥା ହଉଛୁ? ତପି ମିଶ୍ର କେତେ ସିଏ ବକ୍ ବକ୍ ହଉଥିଲା, ସେ ପଳେଇଲା, ତାର ଚ୍ୟାନେଲ ସବୁ ଡିଲେଟ୍ ହେଇଗଲା, ତାର ଲାଇଫ୍ ସବୁ ବର୍ବାଦ ହେଇଗଲା। ସେଥିପାଇଁ ଏବେ ସମୟ ଥାଉ ଥାଉ ତୁ ସୁଧୁରି ଯା, ମୁଁ କହୁଛି। ଆଉ ଏ ଭିଡ଼ିଓ ଦେଖିଥିବାରୁ ଆଉ ମୋର ସମସ୍ତଙ୍କୁ ପ୍ରେମୀମାନଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। Praise the Lord.